21 ଦିନିଆ ଲକଡାଉନର ଆଜି ହେଉଛି 13 ଦିନରେ ପହଞ୍ଚିଛି ଏଇ ଲକଡାଉନ। ବାଲେଶ୍ୱର ଟାଉନରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବାଲେଶ୍ୱର ଟାଉନରେ ରହିଛି ପେଟ୍ରୋଲିଂ ରହିଛି, ପୋଲିସର ପେଟ୍ରୋଲିଂ ରହିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହିଛନ୍ତି। ଯେମିତିକି ପଡ଼ୋଶୀ ଜିଲ୍ଲାରେ ଯେଭଳି ଭାବେ ତିନି ତିନିଟି ପଜିଟିଭ ବାହାରିଲା, ଭଦ୍ରକରେ ତିନି ତିନିଟି ପଜିଟିଭ ବାହାରିଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆହୁରି ସଜାଗ ରହିଛନ୍ତି। ପୋଲିସ ମଧ୍ୟ ପଇଁତରା ମାରୁଛି। ଆପଣ ଦେଖୁଛନ୍ତି, ପୋଲିସ ସବୁ ଏରିଆରେ ପଇଁତରା ମାରୁଛି। କିଭଳି ଭାବେ ଲୋକମାନେ ଆହୁରି ସଚେତନ ହେଇପାରିବେ, କିଭଳି ଭାବେ ସଜାଗ ହେଇପାରିବେ, ଯେଉଁ ଅମାନିଆକାରୀ, ଯେଉଁମାନେ ମାନୁନାହାନ୍ତି, ସେମାନଙ୍କୁ ପୋଲିସ ଉଚିତ ଜବାବ ବି ମଧ୍ୟ ଦେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ରାସ୍ତାଘାଟ ସୁନସାନ ରହିଛି। ପୋଲିସ ମଧ୍ୟ ସଜାଗ ଅଛି, ଯେମିତିକି ଲୋକମାନେ ଘରୁ ବାହାରିବେନି, ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ନେଇ ପୋଲିସ ମଧ୍ୟ ସଜାଗ ରହିଛି। ଏଇ ଯେଉଁ 13 ଦିନ ଲକଡାଉନରେ ଏକ ପ୍ରକାର ଲୋକମାନେ ମଧ୍ୟ ସଜାଗ ହେଇଛନ୍ତି, ଯେମିତିକି ପଡ଼ୋଶୀ ଜିଲ୍ଲାରେ ଯେମିତି ତିନି ତିନିଟି ପଜିଟିଭ କରୋନା ରୋଗୀର ଚିହ୍ନଟ କରାଗଲା, ସେ ନେଇ ଲୋକମାନେ ମଧ୍ୟ ସଜାଗ ହେଇପଡ଼ିଲେଣି। କାହିଁକି ନା ଲୋକମାନେ ବି ଚାହୁଁନାହାନ୍ତି ଯେ କି ନିଜ ଆକ୍ରାନ୍ତ ହେବା ସହ ପଡ଼ୋଶୀକୁ ମଧ୍ୟ ଆକ୍ରାନ୍ତ କରାଇବେ। ସେ ନେଇ ଲୋକମାନେ ମଧ୍ୟ ସଜାଗ ହେଇସାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୋକାନୀ ଗୁଡ଼ିକ ଥିଲା, ଦୋକାନୀ ଗୁଡ଼ିକ ମାନଙ୍କ ପାଇଁ ଯେଉଁ ଅତ୍ୟ ସାମଗ୍ରୀ ଦୋକାନ ଥିଲା, ସେ ଅତ୍ୟ ସାମଗ୍ରୀ ଦୋକାନ ଗୁଡ଼ିକୁ ବର୍ତ୍ତମାନ ତାଙ୍କ ପାଇଁ ଆଉ ଏକ ନୂଆ ଟାଇମ୍ ନିର୍ଦ୍ଧାରଣ କରାଯାଇଛି, ଯେମିତିକି ସକାଳୁ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ପରେ ସେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ଯେଉଁ ଲୋକମାନେ କିଛି ବାହାରୁଥିଲେ, କିଛି ବାହାନାବାଜି କରି ବାହାରୁଥିଲେ, ଖାଲି ମିଛଟାରେ ବୁଲୁଥିଲେ, ସେମାନଙ୍କୁ ସାବାଡ଼ କରିବା ଲାଗି ଏଇ ନିୟମଟି କରାଯାଇଛି। ଏବଂ ସେ ଲୋକମାନେ କିଭଳି ଭାବେ ସାମାଜିକ ଦୂରତ୍ୱ ବି ରକ୍ଷା କରିପାରିବେ, ଲୋକମାନେ କିଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ସେ ନେଇ ବି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ତାଗିଦ ମଧ୍ୟ କରାଯାଉଛି। ଦୋକାନୀମାନଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଦୋକାନ ଗୁଡ଼ିକୁ ଯେଉଁ କିଣିବା ପାଇଁ ଯେଉଁ ଲୋକମାନେ ଆସିବେ, ସେମାନଙ୍କୁ କେମିତି ତାଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ଏବଂ ସେମାନେ କେମିତି ନିଜ ନିଜଠୁ 1 ମିଟର ବା 2 ମିଟର ଦୂରରୁ ରହିକି ଜିନିଷ ଗୁଡ଼ିକ କିଣିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଦୋକାନୀ ଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଦି କୌଣସି ଦୋକାନୀମାନେ ଅମାନିଆ ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।